ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସ ଗୋଟେ ଦମଦାର ଭିଡ଼ିଓକୁ। ଆପଣମାନେ କମର୍ସିଆଲ ୟୁଜ୍ କରିପାରିବେ, ସେଟାକୁ ନେଇକି ଆପଣମାନେ ପର୍ସନାଲ ୟୁଜ୍ କରିପାରିବେ। ବେସିକାଲି କମର୍ସିଆଲ ପାଇଁ ୟୁଜ୍ ହୁଏ, ବଟ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆଉ ଗାଡ଼ିର ଡିଟେଲ୍ସ ଆପଣଙ୍କୁ ଦେଖାଇଦେବି, ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ଆମର ପ୍ରିଭିୟସ୍ ଲଙ୍ଗ୍ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ଗାଡ଼ି ବି ଷ୍ଟକ୍ରେ କହିବାକୁ ଗଲେ ନାହିଁ। ଆଉ ନୂଆ ନୂଆ ଷ୍ଟକ୍ ଆପଣମାନଙ୍କ ପାଇଁ ଆସିଯିବ, ବୋଲେରୋ ଆସିଯିବ, ଗୋଟେ ନୂଆ ଭେନ୍ୟୁ ବି ଆସିଯାଇଛି, କ୍ରେଟା ଅଛି। ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଗାଡ଼ି ବି ଆମେ ନେଇ ଆସିବୁ। ତା ପୂର୍ବରୁ ମୁଁ ଆମର ସାଇନା ମୋଟର୍ସର ଲୋକେସନଟା କହିଦେଉଛି। ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଛନ୍ତି, near Indian Oil petrol pump ସାଇଡ଼୍ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ତଳେ ମୋର କଣ୍ଟାକ୍ଟ ନମ୍ବର ସବୁବେଳେ ବ୍ଲିଙ୍କ କରୁଛି, ଆପଣ ଫୋନ୍ ଉଠାନ୍ତୁ, ଡାଇରେକ୍ଟ ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଲୋକେସନ୍ ବି ଜଣାଇଦେବି। ଯାହା ଷ୍ଟକ୍ ଅଛି ଆପଣମାନେ ବି ଦେଖିପାରିବେ। ସେଇ ନମ୍ବରରେ ହାଇ ମେସେଜ୍ କରିଦିଅନ୍ତୁ, ଡିଟେଲ୍ କ୍ୟାଟଲଗ୍ ଆପଣମାନଙ୍କୁ ପଳେଇବ, ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ତ ଚାଲନ୍ତୁ, ଲେଟ୍ ନ କରିକି ଗାଡ଼ିଟା ଦେଖିଦେବା। ଆଉ ଗାଡ଼ି ଆପଣଙ୍କର ମୋଷ୍ଟ ଡିମାଣ୍ଡେବୁଲ୍ ଗାଡ଼ି ଡିଜାୟାର ଗାଡ଼ି ଅଛି, ଯେଉଁଟାକି ଆପଣଙ୍କର OD 11 X 4428ରେ ଅଛି। ଆଉ ଗାଡ଼ି ଆପଣଙ୍କର ସ୍ୱିଫ୍ଟ ଡିଜାୟାର VXI ଅଛି। ଆଉ 2021ର ଗାଡ଼ି ପାଇଯିବେ। ଗାଡ଼ି ମାତ୍ର ରନିଂ ହେଇଛି 59,000 ରନିଂ ହେଇଛି। ଆଉ ମୁଁ ଡିଟେଲ୍ ଆପଣଙ୍କୁ ଇଣ୍ଟେରିୟର, ଏକ୍ସଟେରିୟର, ତାର ଟାୟାର କଣ୍ଡିସନ୍ କେମିତି କ'ଣ ଅଛି, ଡିଟେଲ୍ ଉପରେ ଦେଖାଇ ଦେଉଛି। ଫ୍ରଣ୍ଟ ଲୁକ୍ରୁ ଆପଣମାନେ ଦେଖିପାରୁଥିବେ ଗାଡ଼ିର ଡିଜାୟାର ଯେଉଁ ଚାର୍ମ ଆଉ ଡିଜାୟାରର ଯେଉଁ ମାନେ ଚାହିଦା ଅଛି ମାର୍କେଟରେ, ସେଇଟା କେହି ବି ଦେଇପାରିବେନି ମାରୁତିରେ। ଆଉ ଡିଜାୟାର ଗାଡ଼ି ଆପଣମାନେ ପର୍ସନାଲ୍ ପାଇଁ ବି, କିଛି କଷ୍ଟମର ଅଛନ୍ତି ଯେଉଁମାନେ ପର୍ସନାଲ୍ ପାଇଁ ବି ୟୁଜ୍ କରନ୍ତି, ମାନେ ଖୋଜନ୍ତି। ଆଉ କିଛି କିଛି ଅଛନ୍ତି ଯେଉଁମାନେ ରେଣ୍ଟ ପାଇଁ ବି ନିଅନ୍ତି, ଯେଉଁଟାକି ଭଡ଼ା ପ୍ରପୋଜାଲରେ ଆମର। ତ ଗାଡ଼ି ଆପଣମାନେ ଫ୍ରଣ୍ଟରୁ ଦେଖିପାରୁଥିବେ, କ୍ରୋମ୍ ଫ୍ରୋମ୍ ଅଲରେଡ଼ି ଲାଗିଯାଇଛି। ଆଉ ଆପଣମାନେ ନେଇକି ଲଗେଇବାକୁ ବି କିଛି ପଡ଼ିବ ନାହିଁ। ତ ଟାୟାର କଣ୍ଡିସନ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆରାମସେ ନେଇକି ଆପଣମାନେ 20-25 ହଜାର ଆରାମସେ ନେଇକି ଚଲେଇ ପାରିବେ। ଆଉ ଲେଫ୍ଟ ସାଇଡ଼୍ର କଣ୍ଡିସନ୍ ଆପଣମାନେ ଦେଖିକି ଜାଣିପାରୁଥିବେ, ଗୋଟେ ବି ସ୍କ୍ରାଚ୍ ନାହିଁ। ଆଉ ଆପଣମାନଙ୍କୁ ନେଇକି ବି କିଛି କରିବାକୁ ପଡ଼ିବ ନାହିଁ। ତ ରିୟର ଟାୟାର ଆପଣମାନେ ଦେଖିଦିଅନ୍ତୁ, ଆପୋଲୋର ଟାୟାର ଅଛି। ଆଉ ଏଇ ଟାୟାର ବି ଆପଣମାନେ ସେଇ 15-20 ହଜାର ନେଇକି ବି ଚଲେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ରିୟରକୁ ଆମେ ଯିବା। ରିୟର କଣ୍ଡିସନଟା ବି ଦେଖିଦିଅନ୍ତୁ ଆପଣମାନେ, ଯେଉଁଟାକି ଡିଜାୟାର ଲେଖା ଆଉ ତାର ଏଇଟା ଯେଉଁ କ୍ରୋମ୍ ଫିନିସିଂ, ତାର ଯେଉଁ ଲୋଗୋ, ବହୁତ ବଢ଼ିଆ ଗୋଟେ ଡାସିଂ ଲୁକ୍ ଦେଉଛି। ଆଉ ଡିଜାୟାର ଗାଡ଼ି ମାନେ ବେସିକାଲି କଷ୍ଟମରଙ୍କର ବେଶୀ ଚାହିଦା ଥାଏ କି କଷ୍ଟମରଙ୍କର ମାନେ ଡିକି ସ୍ପେସ୍ ପାଇଁ, ଯେଉଁଟାକି ଆପଣମାନେ ଅଲରେଡ଼ି ଜାଣିଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଡିକି ସ୍ପେସ୍ଟା, ଆପଣମାନେ ଦେଖିକି ଜାଣିପାରିବେ। ତ ଦେଖିଦିଅନ୍ତୁ, ଏଇଠି ଆପଣମାନେ ଆରାମସେ ନେଇକି ଚାରିଟା ଲଗେଜ୍ ଆରାମସେ ନେଇକି ଯାଇପାରିବେ, ଯେଉଁଟାକି ଆପଣଙ୍କର କମ୍ଫର୍ଟେବୁଲ୍ ରହିବ ଆଉ ମାନେ ଲଗେଜ୍ ମାନେ ବି କମ୍ଫର୍ଟେବୁଲ୍ ରହିପାରିବେ। ତ ଡିଟେଲ୍ ଉପରେ ମୁଁ ଆପଣମାନଙ୍କୁ ଦେଖାଇଦେଲି। ତ ଡିଜାୟାର ଗାଡ଼ି ଆପଣମାନେ ଅଲମୋଷ୍ଟ ଜାଣିଥିବେ କେମିତି କ'ଣ ସ୍ପେସିୟସ୍ ରୁହେ ଆଉ କ'ଣ ରୁହେ। ତ ଆମେ ଯିବା ଏବେ ରାଇଟ୍ ସାଇଡ଼୍କୁ। ରାଇଟ୍ ସାଇଡ଼୍ର କଣ୍ଡିସନ୍ ବି ଆପଣମାନେ ଦେଖିଦିଅନ୍ତୁ, ଟାୟାର କଣ୍ଡିସନ୍ ବି ଦେଖାଇ ଦିଅନ୍ତୁ। ସେମ୍ ଚାରିଟା ଯାକ ଟାୟାର ଆପଣମାନେ ନେଇକି ସେଇ 15-20 ହଜାର ଆଭରେଜ୍ ବି ଚଲେଇ ପାରିବେ। ତ ରାଇଟ୍ ସାଇଡ଼୍ର କଣ୍ଡିସନରେ ଆପଣମାନେ ଦେଖିକି ଜାଣିପାରୁଥିବେ, ଗୋଟେ ବି ସ୍କ୍ରାଚ୍ ନାହିଁ। ହ୍ୱାଇଟ୍ କଲର୍ ଗାଡ଼ି ଅଛି ଯେହେତୁ ଆପଣମାନଙ୍କୁ ନେଇକି କିଛି କରିବାକୁ ପଡ଼ିବନି। ହ୍ୱାଇଟ୍ କଲର୍ ଗାଡ଼ି ଅଛି ଯେହେତୁ ଟିକେ ଆପଣଙ୍କୁ ଡଷ୍ଟି ଡଷ୍ଟି ଲାଗିଥାଇପାରେ, ବଟ୍ ମୁଁ ନେଲା ବେଳକୁ ଆପଣଙ୍କୁ ୱାସିଂ, ପଲିସ୍, ଇଣ୍ଟେରିୟର, ଏକ୍ସଟେରିୟର ସବୁ କରିକି ଦେବି। ସେଥିପାଇଁ ବିଲକୁଲ ବିଲକୁଲ ବି ୱରିଡ୍ ହେବେନି ଆପଣ। ତ ଚାଲନ୍ତୁ ଏବେ ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟର କଣ୍ଡିସନ୍ ଆପଣମାନେ ଦେଖିଦିଅନ୍ତୁ କେମିତି କ'ଣ କଣ୍ଡିସନ୍ ଅଛି। ଆଉ ଏଇଠି ଆପଣମାନଙ୍କର ଅପସନ୍ ପଳେଇ ଆସିବ, ଯେଉଁଟାକି ଚାରିଟା ଯାକ ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକ୍, ଆଉ ଆପଣଙ୍କର ଅଟୋ ଫୋଲ୍ଡେବୁଲ୍ ମିରର ବି ଅପସନ୍ ଦେଇଦେଇଛି, ଲେଫ୍ଟ ରାଇଟ୍ ବି କରିବାକୁ ଦେଇଦେଇଛି। ତ ଚାଲନ୍ତୁ, ଇଣ୍ଟେରିୟରରେ ଆପଣମାନେ ଦେଖିଦିଅନ୍ତୁ ସିଟ୍ କଭରର କଣ୍ଡିସନ୍ କେମିତି କ'ଣ ଅଛି। ଫାର୍ଷ୍ଟ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ସିଟ୍ କଭର ପୁରା ବହୁତ ବଢ଼ିଆ କଣ୍ଡିସନରେ ଅଛି, ଯେଉଁଟାକି ଆପଣମାନେ ନେଇକି ବି ପକାଇବାକୁ ନିଜକୁ ପଡ଼ିବ ନାହିଁ। ଆଉ ଏଇଟା ଆପଣମାନଙ୍କୁ ମୁଁ ୱାସିଂ, ଯେଉଁଟାକି ପଲିସ୍ କରିକି ଦେବି, ଯେଉଁଟାକି ଆପଣମାନଙ୍କୁ କ୍ଲିନ୍ ବି ଲାଗିବ। ଆଉ କଲର୍ ବି ସେଇଆ ଅଛି ଆପଣମାନଙ୍କର, ଯେଉଁଟାକି ଆପଣମାନେ ଫିଜିକାଲି ଆସିଲେ ଦେଖିକି ଜାଣିପାରିବେ। ତ ଡିଟେଲ୍ ଉପରେ ଆପଣମାନେ ଦେଖିଦିଅନ୍ତୁ। ଆଉ ଯେଉଁଟାକି ଆପଣଙ୍କର ସେଫ୍ଟି ଫିଚର୍ସକୁ ଯିବା ଆମେ, ଯେଉଁଟାକି ଆପଣଙ୍କର ଦୁଇଟା ଏୟାର ବ୍ୟାଗ୍ ଆସିଯିବ, ଗୋଟେ ଡ୍ରାଇଭର ସିଟ୍ରେ ଆଉ ଗୋଟେ କୋ ଡ୍ରାଇଭର ସିଟ୍ରେ ରହିବ। ଆଉ ଆପଣମାନେ ଷ୍ଟିୟରିଂରେ ବି କଣ୍ଟ୍ରୋଲ୍ ପାଇଯିବେ, ଯେଉଁଟାକି ଆପଣମାନଙ୍କର ଅଛି ଅଲରେଡ଼ି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏଇ ଗାଡ଼ି ଆପଣଙ୍କର ମାନୁଆଲ୍ ରହିବ ଆଉ ଆପଣଙ୍କର ପେଟ୍ରୋଲରେ ରହିବ, ଡିଜେଲ ନାହିଁ, ଆପଣଙ୍କର ପେଟ୍ରୋଲରେ ଅଛି। କିଛି କିଛି କଷ୍ଟମରମାନଙ୍କୁ ମାନେ କନଫ୍ୟୁଜ୍ ହେଇଯାଆନ୍ତି କି ଡିଜେଲରେ ଅଛି ବୋଲି। ନାଇଁ, ଏଇଟା ପେଟ୍ରୋଲ ଅଛି ଆପଣମାନଙ୍କର। ଆଉ ଗାଡ଼ି ଆପଣଙ୍କର 2021ରେ ଅଛି, ଫାଷ୍ଟ ଓନରରେ ଅଛି। ତ ଗାଡ଼ି 59,400 something running ହେଇଛି। ଆଉ ଆପଣମାନେ ରିୟର AC vent ବି ପାଇଯିବେ, ଯେଉଁଟାକି ଆପଣମାନେ ପଛରେ ଚିଲ୍ ମାରିକି ବସିପାରିବେ। ଆଉ ଏଠି ଆପଣମାନଙ୍କର ପାୱାର ୱିଣ୍ଡୋର ଅପସନ୍ ବି ଦେଇଦେଇଛି, ଯେଉଁଟାକି ଆପଣମାନେ କ୍ଲିକ୍ କରିପାରିବେ। ତ ଡିଟେଲ୍ ଉପରେ ଏହା ରହୁଛି। ଗାଡ଼ି ପୁରା ମାନେ ବହୁତ ବଢ଼ିଆ କଣ୍ଡିସନରେ ଅଛି, ଯେଉଁଟାକି ଆପଣମାନେ ଫିଜିକାଲି ନ ଆସିଲେ ଜାଣିପାରିବେ ନାହିଁ। ଆଉ ଗାଡ଼ି ଉପରେ ଫାଇନାନ୍ସ କଥା ଯଦି କହିବାକୁ ଯିବି ମୁଁ, ଫାଇନାନ୍ସ ଆପଣଙ୍କର 5 ବର୍ଷ ପାଇଁ ହେଇଯିବ। ଆଉ ଯେଉଁଟାକି ଆପଣଙ୍କର ମାନେ ଡାଉନ୍ ପେମେଣ୍ଟ ଆପଣ ସେଇ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦିଅନ୍ତୁ, ଲକ୍ଷେ ଟଙ୍କା ବି ଦିଅନ୍ତୁ, ଲକ୍ଷେ ତଳକୁ ଦିଅନ୍ତୁ, ଯଦି ପ୍ରୋଫାଇଲ୍ ଭଲ ଥିବ ମୁଁ ଆପଣମାନଙ୍କୁ କରେଇକି ଦେଇଦେବି। ଆଉ 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। EMI ସେଇ ଆପଣଙ୍କର 8,000, 7,000 ଭଳିଆ ଆସିଯିବ। ସେଟା ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଫିଜିକାଲି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ତାପରେ ଆମେ ଫାଇନାନ୍ସର ସାର୍ ଏଇଠି ବସୁଛନ୍ତି ଫିଜିକାଲି, ସେମାନେ ମାନେ ସାର୍ଙ୍କ ସହ କଥା ହେଇକି ଆପଣ ଡିସ୍କସ୍ କରିକି ବୁକିଂ ବି କରିପାରିବେ, ଡିଟେଲ୍ ଉପରେ କଥା ବି ହେଇପାରିବେ। ଆଉ ଫାଇନାଲ୍ ରେଟ୍ଟା ମୁଁ ଆପଣମାନଙ୍କୁ ନିହାତି ଜଣାଇବି, ଯେଉଁଟାକି ଆପଣମାନଙ୍କର ସୁଇଟେବଲ୍ ହେବ ଆପଣମାନଙ୍କୁ ନେବା ପାଇଁ। ଆପଣମାନେ ପ୍ରିଭିୟସ୍ ଲଙ୍ଗ୍ ଭିଡ଼ିଓରେ ଦେଖିଥିବେ, 7 ଲକ୍ଷ 20 ଥିଲା। ସାର୍ କହିଥିଲେ ଆସିଲେ ନେଗୋସିଏସନ୍ ହେବ ବୋଲି। ମୁଁ ଏଇଟା 7 ଲକ୍ଷ 15 ଆପଣମାନଙ୍କ ପାଇଁ କରିଦେଲି। ଫିର୍ ବି ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ସାର୍ଙ୍କ ସହ ଆଉ କିଛି ହେବ ଯଦି କଥା ହେଇଯିବା ଆମେ। ତ ଗାଡ଼ି ମୁଁ ଆପଣମାନଙ୍କୁ କହିଦେଲି, ଗାଡ଼ି 2021ରେ ଅଛି, VXI ଅଛି, ପେଟ୍ରୋଲରେ ଅଛି, ଫାଷ୍ଟ ଓନର୍ ଗାଡ଼ି। ଆଉ ଗାଡ଼ି 59,489 ରନିଂ ହେଇଛି। ଆଉ ଗାଡ଼ି ପୁରା ନୂଆ କଣ୍ଡିସନରେ ଅଛି। ପଲିସ୍ ହେଲେ ଆହୁରି ଦାଉ ଦାଉ ହେଇକି ଜଳିବ। ସେଇଟା ଆପଣମାନଙ୍କୁ ଆସିକି ଦେଖିବାକୁ ପଡ଼ିବ। ଆଉ ଡିଟେଲ୍ ଉପରେ ରହିବା ଯାହା ବି ରହିଲା, ଆପଣମାନେ ସେଇଟା ଫିଜିକାଲି ଆସନ୍ତୁ। ଆପଣ ସାଇନା ମୋଟର୍ସରୁ ନିଅନ୍ତୁ କି ଅଲଗା କେଉଁ ଜାଗାରୁ ନିଅନ୍ତୁ, ସାର୍ ବି କୁହନ୍ତି, ମୁଁ ବି କୁହେ, ସବୁବେଳେ ଆପଣ ଯାଇକି ଫିଜିକାଲି ଦେଖନ୍ତୁ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି, ଗାଡ଼ି କେମିତି କ'ଣ କଣ୍ଡିସନରେ ଅଛି। ଆଉ ସେଇଟା ନେଇକି ଆପଣମାନେ ୱାନ୍ ଇୟର୍ ତାଠୁ ବେଶୀ ଇୟର୍ ତକ ଚଲେଇ ପାରିବେ ତ, ସେଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ଇଞ୍ଜିନ୍ କିଛି କାମ ନାହିଁ ତ, ସେଇଟା ଆପଣଙ୍କୁ ଫିଜିକାଲି ଯାଇକି ଦେଖିବାକୁ ପଡ଼ିବ। ନାଇଁ କି ଆପଣ ଫୋନ୍ରେ ଦେଖିଦେଲେ, ଅନଲାଇନ୍ ବୁକିଂ କରିଦେଲେ, ଗାଡ଼ି ଗଲାବେଳକୁ ଭଲ ନଥିବ। ସେଇଟା ମୋ ମାନେ ଆପଣ ସାଇନା ମୋଟର୍ସରୁ ନିଅନ୍ତୁ କି ଅଲଗା ଜାଗାରେ ନିଅନ୍ତୁ, ଅନଲାଇନ୍ ଜମା ବି ବୁକିଂ କରନ୍ତୁ ନାହିଁ। ଗାଡ଼ି ଆସିକି ଫିଜିକାଲି ଦେଖନ୍ତୁ, ତାପରେ ଆପଣମାନେ ବୁକିଂ କରନ୍ତୁ। ତ ଡିଟେଲ୍ ଉପରେ ଏହା ରହୁଛି, ଯେଉଁଟାକି ମୁଁ ପ୍ରାଇସ୍ ଆପଣଙ୍କୁ କହିଦେଲି 7 ଲକ୍ଷ 15। ଆପଣ ସେଇ ଲକ୍ଷେ 15 ଦିଅନ୍ତୁ, 6 ଲକ୍ଷ ଟଙ୍କାର ବି ଲୋନ୍ ହେଇଯିବ। ଆଉ ଯଦି ଅଧିକ ଡାଉନ୍ ପେମେଣ୍ଟ ଦେବାକୁ ଚାହୁଁଛନ୍ତି, ସେଇଟା ବି ବହୁତ ବଢ଼ିଆ କଥା, କାରଣ ଆପଣଙ୍କର EMI ବି କମ୍ ଆସିଯିବ, ଇଣ୍ଟରେଷ୍ଟ ବି କମ୍ ଆସିଯିବ। ଡିଟେଲ୍ ଉପରେ ଆପଣମାନେ ଇଜିଲି ଫାଇନାନ୍ସ ବି କରିପାରିବେ। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ଯଦି କିଛି ଡାଉଟ୍ ରହୁଛି, ଏଇ ଗାଡ଼ି ଉପରେ ହେଉ କି ଅଲଗା କେଉଁ ଗାଡ଼ି ଉପରେ ହେଉ, ତଳେ ମୋର କଣ୍ଟାକ୍ଟ ନମ୍ବର ସବୁବେଳେ ବ୍ଲିଙ୍କ କରୁଛି, ଆପଣମାନେ ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ନିହାତି ସହଯୋଗ କରିବି। ଆଉ ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି। ନମସ୍କାର, ଜୟ ଜଗନ୍ନାଥ।